ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ପାଇଁ ମାଗଣା ଜମି ପ୍ରଦାନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଓ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ସ୍ମାରକୀ ନିର୍ମାଣ ପାଇଁ ସହଯୋଗ କରୁଛନ୍ତି। ଓଡ଼ିଆ ଜାତିର ଅଦମ୍ୟ ସାହସ, ବୀରତ୍ୱର ପ୍ରତୀକ ହୋଇ ପାଇକ ସ୍ମାରକୀ ସର୍ବଦା ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ବାଟ ଖୋଲିଲା। ମାଗଣା ଜମି ପ୍ରଦାନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ପାଇଁ 9658 ଡେସିମଲ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଜମି ବାବଦରେ 31 କୋଟି 97 ଲକ୍ଷ ଟଙ୍କା ରାଜସ୍ୱ ଛାଡ଼ କରିବେ ସରକାର। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଗୃହରେ ବିବୃତ୍ତି ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ଖୋର୍ଦ୍ଧା ମୌଜାର ବରୁଣେଇ ପାହାଡ଼ ପାଦଦେଶରେ 1817 ମସିହାରେ ସଂଗଠିତ ପାଇକ ବିଦ୍ରୋହର ସ୍ମରଣ କରିବା ଉଦ୍ଦେଶ୍ୟରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ଜମି ଦିଆଯିବ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ବରୁଣେଇ ପାଦଦେଶରେ କେନ୍ଦ୍ର ସରକାର ଏକ ସ୍ମାରକୀ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ପାସ୍ କରିଛନ୍ତି ପାଇକ ବିଦ୍ରୋହର ପାଇକ ସ୍ମୃତି ପାଇଁ ତିଆରି ହେବାକୁ ଥିବା ବରୁଣେଇ ପାହାଡ଼ ତଳେ ସେ 9 ଏକରରୁ ଅଧିକ ଜମି ଦିଆଯାଇଛି ତାଙ୍କୁ ଏବଂ ବିନା ମୂଲ୍ୟରେ ଦିଆଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ଜମି ମାଗଣା ଦିଆଯାଇଛି ଏବଂ ସେ ସଂସ୍କୃତି ତିଆରି ହେଲେ ଓଡ଼ିଶାର ଭବିଷ୍ୟତ ବଂଶଧରମାନେ ବହୁତ କଥା ଶିଖିବେ, ଓଡ଼ିଶାର ଯୁବକ ଯୁବତୀମାନେ ସାହସୀ ହେବେ ଏବଂ ବୀର ପୁରୁଷମାନଙ୍କର ଅବଦାନ ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ିଙ୍କୁ ପ୍ରେରଣା ଯୋଗାଇବ।
ପାଇକ ବିଦ୍ରୋହକୁ ଦେଶ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଷ୍ଠାପର ଉଦ୍ୟମ କରୁଛନ୍ତି। ପାଇକ ସ୍ମାରକୀ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଏବଂ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ସ୍ମାରକୀ ନିର୍ମାଣ ପାଇଁ ସହଯୋଗ କରୁଛନ୍ତି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଅବସରରେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ କେନ୍ଦ୍ର ବଜେଟ୍ରେ ଅର୍ଥ ବରାଦ କରିଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ସ୍ୱର୍ଗତ ଅରୁଣ ଜେଟଲୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି ବି କହିଛନ୍ତି ଯେ ମୁଁ ପାଇକ ବିଦ୍ରୋହ ସ୍ମାରକୀ ସ୍ଥଳ ପରିଦର୍ଶନ କରିବା ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲି। ଓଡ଼ିଆ ଜାତିର ଅଦମ୍ୟ ସାହସ ଏବଂ ବୀରତ୍ୱର ପ୍ରତୀକ ହୋଇ ପାଇକ ସ୍ମାରକୀ ସର୍ବଦା ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। ପାଇକ ସ୍ମାରକୀ ନିର୍ମାଣ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେଇଥିବାରୁ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ରାଜ୍ୟ ସରକାର ସବୁବେଳେ ବହୁତ ପାତର ଅନ୍ତର କରିବା ସହିତ ଓଡ଼ିଶାକୁ ଯେଭଳି ସମ୍ମାନ ଦେବା କଥା, ଓଡ଼ିଶାର କୀର୍ତ୍ତିରାଜି ହେଉ, ସ୍ମାରକୀ ହେଉ ଏବଂ ଓଡ଼ିଶାର ଆପଣଙ୍କର ଲୋକଙ୍କର ଜୀବନ ଧାରଣର ମାନ କଥା ବି ହେଉ, ସବୁବେଳେ ଗୋଟେ ଅବହେଳା କରିବା ନଜିର ଅଛି। ଆଉ ସେ ଦୃଷ୍ଟିକୋଣରୁ ବହୁତ ବିଳମ୍ବରେ କରିଛନ୍ତି। ଏଣୁ ବହୁତ ବଡ଼ ବଡ଼ କଥା କରିନାହାନ୍ତି, ତୁରନ୍ତ ଆହୁରି କରିବାର ଥିଲା, ଆହୁରି ଆଗରୁ କରିଥିଲେ ଭଲ ହେଇଥାନ୍ତା।
ପାଇକ ଏକାଡେମୀ ହେବ। ଆଜି ସେ 9 ଏକର ଜମି, 9.5 ଏକର ଜମି ପାଇକ ଏକାଡେମୀ କି ଯେଉଁ 200 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଦେଇଛି, 8 ବର୍ଷ ହେଲା ଥୁଆ ହେଇଥିଲା, ଏଇନା କାମରେ ଲାଗିବ। ନବୀନ ବାବୁ, ନବୀନ ସରକାରକୁ ଧନ୍ୟବାଦ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ। ସେ 200 କୋଟି କାମ ଯଥାଶୀଘ୍ର ଆରମ୍ଭ ହେଇ କେମିତି ସେ ମିନାର ଏବଂ ପାଇକ ମ୍ୟୁଜିୟମ୍ ହେବ, ସେଥିପାଇଁ ତ୍ୱରାନ୍ୱିତ କରାଇବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଯେଉଁ ଗୌରବୋଜ୍ଜଳ କାହାଣୀ, ଓଡ଼ିଶାର ଯେଉଁ ଅସ୍ମିତା ଏବଂ ପାଇକ ବିଦ୍ରୋହ ଓଡ଼ିଶାର ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାର ସ୍ମାରକୀ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଆମ ଦାବିକୁ, ଆମ ଅନୁରୋଧକୁ ମାନି ନେଇ ଜାଗା ଯୋଗାଇ ଦେଇଥିବାରୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
3 ବର୍ଷ ପରେ ପାଇକ ସ୍ମାରକୀ ପାଇଁ ଜମି ହସ୍ତାନ୍ତରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 2019 ଡିସେମ୍ବର ମାସରେ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।